ମାଛ ବଜାରରେ ଇଲିସି ସମ୍ଭାର। ଯୁଆଡ଼େ ଦେଖିବେ ସିଆଡ଼େ କୁଢ଼ କୁଢ଼ ଇଲିସି। ଏତେ ସଂଖ୍ୟାରେ ଇଲିସି ଦେଖି ଲୋଭ ସମ୍ଭାଳିବା ଗ୍ରାହକଙ୍କ ପାଇଁ ଥିଲା ଅସମ୍ଭବ। ତେଣୁ ଗୋଟିଏ ଦିନରେ ବିକ୍ରି ହୋଇଗଲା ଟନ୍ ଟନ୍ ଇଲିସି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତବର୍ତ୍ତୀ ଦୀଘା ମୁହାଣ ମାଛ ମାର୍କେଟରେ। ଦିନକରେ ବିକ୍ରି ହୋଇଛି 40 ଟନ୍ରୁ ଅଧିକ ଇଲିସି ମାଛ। ପାଗ ଅନୁକୂଳ ଥିବାରୁ ଗଭୀର ସମୁଦ୍ରରୁ ପ୍ରଚୁର ପରିମାଣର ଇଲିସି ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି, ଯାହା ମତ୍ସ୍ୟଜୀବୀଙ୍କ ଭିତରେ ଖେଳାଇ ଦେଇଛି ଖୁସି। କାରଣ ଗତ କିଛି ବର୍ଷ ଧରି ମତ୍ସ୍ୟଜୀବୀଙ୍କ ଜାଲରେ ଆଶାନୁରୂପ ଇଲିସି ପଡ଼ୁନଥିଲା। ଏହାକୁ ନେଇ ଟ୍ରଲର ମାଲିକ ଓ ମତ୍ସ୍ୟଜୀବୀଙ୍କ ଭିତରେ ଦେଖାଦେଇଥିଲା ନିରାଶା। କିନ୍ତୁ ଚଳିତ ବର୍ଷା ଋତୁ ଆରମ୍ଭରେ ପ୍ରଚୁର ଇଲିସି ପଡ଼ିବାରୁ ମତ୍ସ୍ୟଜୀବୀଙ୍କ ଭିତରେ ଦେଖାଦେଇଛି ଖୁସି। ଦୀଘାରେ ଏତେ ପରିମାଣର ଇଲିସି ଧରାଯିବା ଖବର ପରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାର ସମୁଦ୍ର କୂଳବର୍ତ୍ତୀ ମତ୍ସ୍ୟ ଅବତରଣ କେନ୍ଦ୍ରରୁ ସହସ୍ରାଧିକ ମାଛ ଧରା ଟ୍ରଲର ଓ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରେ ଇଲିସି ଧରିବା ଅଭିଯାନ ଜାରି ରଖିଛନ୍ତି। ଶ୍ରାବଣର ପ୍ରଥମ ବର୍ଷାରେ ଦୀଘା ଉପକୂଳରେ ପ୍ରଚୁର ଇଲିସି ଧରା ହେବାରୁ ହାଟ ବଜାରରେ ଇଲିସି ଛାଇ ଯାଇଛି। 500 ଗ୍ରାମ ଓଜନର ଇଲିସି 550 ଓ 1 କେଜି ଓଜନର ଇଲିସି 1000 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଆଗକୁ ପ୍ରଚୁର ଇଲିସି ପଡ଼ିବାର ସମ୍ଭାବନା ରହିଛି ବୋଲି ଦୀଘା ମତ୍ସ୍ୟଜୀବୀ ସଂଘ ପକ୍ଷରୁ କୁହାଯାଇଛି। ଅନ୍ୟ ଲୁଣି ମାଛ ଅପେକ୍ଷା ଇଲିସିର ସ୍ୱାଦ ଭିନ୍ନ ଥିବାରୁ ମାଛ ପ୍ରେମୀଙ୍କର ଇଲିସି ପ୍ରତି ରହିଛି ଅହେତୁକ ଦୁର୍ବଳତା। ସମୁଦ୍ରରେ ଇଲିସି ଆଶାନୁରୂପକ ମତ୍ସ୍ୟଜୀବୀଙ୍କ ଜାଲରେ ଧରା ପଡ଼ିଲେ ହାଟ ବଜାରରେ ଇଲିସିର ଦାମ ଶସ୍ତା ହେବ ବୋଲି କୁହାଯାଉଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।